ତ ଚାଷୀ ଭାଇମାନେ, ଏଜ୍ ଜାନମା ଆମେ ଗୋଟେ ଅର୍ଗାନିକ୍ ପ୍ରଡକ୍ଟ ଉପରେ, ଯେନ୍ଟାକି ଟନିକ୍ ରୂପରେ ଆସି ତାର ସ୍ପ୍ରେ କରାଯାଏସି, ଯେନ୍ଟାକି ବହୁତ ବଢ଼ିଆ ୟୁଜ୍ ରହୁଛେ। କାଣା ଡୋଜ୍ ଅଛେ, କେନ୍ ଟାଇମ୍ରେ ଦେମା, କାଣା ବେନିଫିଟ୍, ସବୁ ଜାନମା ପୁରା ଭିଡ଼ିଓରେ। ଜୁହାର, ମୁଁ ଅଜିତ ସ୍ୱାଗତ କରୁଛେ ଆପଣମାନଙ୍କର ପସନ୍ଦର ଫାର୍ମିଂ ଚ୍ୟାନେଲ୍ ବିଶାଲ ଫାର୍ମକେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ ତ ଟିକେ ଚ୍ୟାନେଲ୍କେ ଲାଇକ୍ ଓ ସବସ୍କ୍ରାଇବ୍ କରୁନ୍। ସବୁବେଳେ ଏନ୍ତା ଭିଡ଼ିଓ ଆପଣମାନଙ୍କର ନିକେ ଜଲ୍ଦି ସେ ଜଲ୍ଦି ପହଞ୍ଚିଯିବା। ତ ଚାଷୀ ଭାଇମାନେ, ଆମେ ଯେନ୍ ଚାଷ କରୁଛୁଁ, ଆମର ସେ ଫ୍ରୁଟ୍ସ କ୍ରପ୍ ହଉ ୟା ଫିର୍ ଭେଜିଟେବୁଲ୍ ହଉ, ଧରୁନ୍ ଆମେ ଯେନ୍ତା ଦେଶୀ ଖତ ଦେଲା, ନିମ ପିଡ଼ୁଆ ଦେଲା, ୟା ଫିର୍ ତାର ସାଙ୍ଗେ ଆମେ ଯଦି NPK କିଛି ୟୁଜ୍ କରୁଛୁଁ, କ୍ୟାଲସିୟମ୍ ଦଉଛୁଁ, ସେଟା ତ ଦେମା। କିନ୍ତୁ ତାର ସାଙ୍ଗେ ସାଙ୍ଗେ ଯେନ୍ ଆମେ ଭିଟାମିନ୍, ଯେନ୍ ଟନିକ୍ ଦେବାର କଥା, ସେଥିର୍ଲାଗି ଗୋଟେ ମୁଇଁ ସ୍ପ୍ରେ କରସି, ଯେନ୍ଟାକି ଇଫକୋର ସାଗରିକା, ଯେନ୍ଟାକି ସିୱିଡ୍ ପ୍ରଡ଼କ୍ଟ, ମାନେ ସମୁଦ୍ର ଶୈବାଲରୁ ତିଆରି। ଆଉ ଇଫକୋ ସାଗରିକା ଭଳିଆ ଗୋଟେ ବାୟୋଭିଟା ବି ରହିସି, ସେଟା ବି ଏନ୍ତା ସିୱିଡ୍ ପ୍ରଡ଼କ୍ଟ। ତ ଆପଣ ଦୁଇଟା ସ୍ପ୍ରେ କରିପାରିବେ। ଆଉ ମୁଇଁ କି କେନ୍ସି ଏଇଟା ପେଡ୍ ପ୍ରମୋସନ୍ ଭିଡ଼ିଓ ନେଇସେ, ମୁଇଁ ଯେହେତୁ ଏଇଟା ୟୁଜ୍ କରୁଛେଁ, ତାର ରିଜଲ୍ଟ ଭଲ୍ ଅଛେ ବୋଲି ମୁଇଁ ଆପଣମାନଙ୍କ ସହ ଆଜି ସେୟାର କରୁଛେଁ। ତ ଏଇଟା କେନ୍ସି ପେଡ୍ ପ୍ରମୋସନ୍ ନେଇସେ, ସେଥିର୍ଲାଗି ମୁଇଁ କହୁଛେଁ ଇଫକୋର ସାଗରିକା ଆଉ ଗୋଟେ ବାୟୋଭିଟାର ବି ଆସି, ଯେନ୍ଟାକି ଦୁଇଟା ହିଁ 100% ଅର୍ଗାନିକ୍ ପ୍ରଡ଼କ୍ଟ, ଯେନ୍ଟାକି ଆମ ନ୍ୟାଚୁରାଲ୍ ଗଛର ଗ୍ରୋଥ୍ ଲାଗି କାମ ଦେସି, ପ୍ଲସ୍ ଫୁଲ୍ ଫଲ୍ ଲାଗି, ଆଉ ଏଇଟା ମାଇକ୍ରୋନ୍ୟୁଟ୍ରିଏଣ୍ଟ ହିସାବେ ବି କାମ କରସି। ଖତ ସାର ସବୁ ଦେଇକରି ଏକ୍ସଟ୍ରା ଏଇଟାକେ ଆମେ ସ୍ପ୍ରେ ନେମା। ତ ଏଇଟାକେ ଆକ୍ଚୁଆଲି କେନ୍ କେନ୍ ଆମେ ଚାଷରେ ଆକ୍ଚୁଆଲି ୟୁଜ୍ କରବାର୍ କଥା? ଦେଖୁନ୍, ଏଇଟାକେ ଆକ୍ଚୁଆଲି ଆମେ ଧାନରେ ବି ୟୁଜ୍ କରିପାରମା। ତାପରେ ଆମର ଯେନ୍ତା ଫ୍ରୁଟ୍ସ କ୍ରପ୍ ହେଲା, ପିଜୁଲି ହେଲା, ଆମ୍ବ ହେଲା, ମୌସମ୍ବି ହେଲା, ଏସବୁ ଜିନିଷରେ ଦେଇପାରମା। ଦେନ୍ ଆମର ଭେଜିଟେବୁଲ୍ରେ ଦେଇପାରମା, ଟମାଟର ହେଲା, ବାଇଗଣ ହେଲା, ମିର୍ଚା ହେଲା, କୋବି ହେଲା, ଏସବୁ ଜିନିଷରେ ଆମେ ସ୍ପ୍ରେ ଦେଇପାରମା। ତ ଗୋଟେ ଚାଷରେ ଆମେ କେତେ ଥର ଆକ୍ଚୁଆଲି ସ୍ପ୍ରେ ଦେବାର କଥା? ଧାନରେ ଯଦି ଦଉଛୁ ଆମେ ନିହାତି ଦୁଇଥର ସ୍ପ୍ରେ କରିବେ। ଆଉ ଯଦି ଭେଜିଟେବୁଲ୍ କ୍ରପ୍ରେ କରୁଛୁଁ, ତିନି ଥର ଦେବେ, ଦୁଇରୁ ତିନି ଥର। ଆଉ ଫ୍ରୁଟ୍ସ କ୍ରପ୍ରେ ବି ମିନିମମ୍ ତିନି ଥର ସ୍ପ୍ରେ କରିବେ। ତ ଜାନମା କେନ୍ କେନ୍ ଟାଇମ୍ରେ ଆମେ ସ୍ପ୍ରେ କରବା କଥା। ଆକ୍ଚୁଆଲ ଯେତେବେଲେ ଗଛର ନୂଆ ପତର ଆସିଥିସି, ମାନେ ଫ୍ରୁଟିଂ ଷ୍ଟେଜ୍ର ଆଗରୁ ବି ଆମେ ଥରେ ଦେଇପାରମା। ଦେନ୍ ଆମର ଫ୍ରୁଟିଂ ଷ୍ଟେଜ୍ରୁ ଯେନ୍ ଛୋଟ ଚନା ଏଡ଼େ ହେବା ଫଲ୍, ତାପରେ ଥରେ ଦେମା। ଦେନ୍ ଆମର ଲେମ୍ବୁ ସାଇଜ୍ରୁ ଟିକେ ବଡ଼ ହେଇଥିଲେ ବି ଆମେ ଦେମା। ତ ଏଇଟାକେ କିଛି ଅସୁବିଧା ନାଇଁନ। ଧରୁନ୍ ଚାରି ଥର ବି ଆପଣ ଦେଲେ କିମ୍ବା ଦେଲା ବେଲକେ ଧରୁନ୍ ଯେନ୍ତା ଡୋଜ୍ ବି ଟିକେ ଅଧିକା ହେଲେ ବି ଏଥିରେ କିଛି ଅସୁବିଧା ନାଇଁ, ଯେହେତୁ ଏଇଟା ଅର୍ଗାନିକ୍ ପ୍ରଡ଼କ୍ଟ, ଯେହେତୁ ଏଇଟା ଭିଟାମିନ୍ ଟନିକ୍ ଭଳିଆ କାମ କରସି, କ୍ୟାଲସିୟମ୍, ଆପଣଙ୍କର ମାଇକ୍ରୋନ୍ୟୁଟ୍ରିଏଣ୍ଟର ବହୁତ ଜିନିଷ ଏଥିରେ ଅଛେ, ଯେନ୍ଟାକି ନ୍ୟାଚୁରାଲ୍ ଗ୍ରୋଥ୍ କରସି, ହଜମ କ୍ରିୟା ମାନେ ଶକ୍ତି ବି ଟିକେ ବଢ଼ାସି। ତ ଏଇ ଜିନିଷଟା ଆମେ ୟୁଜ୍ କର୍ମା। ତ ଏହା ଜାନ୍ମା ଇତାର ଡୋଜ୍ କେତେ। ଦେଖୁନ୍, ଧାନରେ ଯଦି ଆମେ ଦଉଛୁଁ, ଧାନ ଫସଲରେ ତ 15 ଲିଟର ପାନି ଆମକୁ 40ରୁ 45 ml ଦେବାର କଥା, 2.5ରୁ 3 ml। କିନ୍ତୁ ଆମେ ଭେଜିଟେବୁଲ୍ ହଉ କି ଫ୍ରୁଟ୍ସ କ୍ରପ୍ ହଉ, ସେଟା 2 ml ଦେମା, ମାନେ 15 ଲିଟର ପାନି 30 ml ଦେମା। ଓ ଆକ୍ଚୁଆଲି ଇ ସିୱିଡ୍ର ଗୋଟେ ଏଇଟା ତ ସ୍ପ୍ରେ ହେଲା, ଗୋଟେ ଦାନାଦାର ବି ଆସି ଆମର, ଦାନାଦାର ବି ଆପଣ ଦେଇପାରିବେ। କିନ୍ତୁ ଦାନାଦାରଟା କାହିଁ, ଆମେ ଯେହେତୁ ଡ୍ରିପ୍ ୟୁଜ୍ କଲାନ, ମଲଚିଂ କଲାନ, ଦାନାଦାରଟା ଦେବାର ଆମକୁ ଟିକେ ଲେବର ପୁଣି କବାର୍ ଲାଗ୍ବା। ତ ଆମେ ତାକେ ସ୍ପ୍ରେ ନେଇଯିମା, ସ୍ପ୍ରେ ନେଇଗଲେ ବେଟର୍ ହେ। ଆଉ ଆମେ ଯେନ୍ ଜିନିଷ ବାକି ଯେନ୍ ଆମର ଫର୍ଟିଗେସନ୍ ଦଉଛୁଁ ୟା ଫିର୍ ଆମେ ଖତ ଦଉଛୁଁ କି ଜାଣା ବି ଦଉଛୁଁ XYZ, ସେ ସବୁ ଜିନିଷ ଆମେ ଦେଇପାରମା। ତାର ସାଙ୍ଗେ ଯେନ୍ତା ବୋରନ୍, ଜିଙ୍କ୍ ବି ଆମେ ଦେଇକରି ଏଇଟା ଏକ୍ସଟ୍ରା ଦେମା। ମାନେ ଏନ୍ତା ନୁହେଁ ସେ କି ଇଟା ଦେଇଦେଲେ ଆମକୁ ଆଉ କିଛି ଦେବାର୍ କେ ନି ପଡ଼େ, ସେ ଜିନିଷ ନୁହେଁ ସେ। କିନ୍ତୁ ଇଟା ଦେମା ବୋଲେ ଏକ୍ସଟ୍ରା ଆମକୁ ଆଉ ଟିକେ ବୋନସ୍ ହେବା, ଆଉ ଟିକେ ରିଜଲ୍ଟ ମିଲବା। ତ ଏଇଟା ମୁଇଁ ୟୁଜ୍ କରସି ଦୁଇରୁ ତିନି ଥର। ଏବେ ଫେର୍ ଗୋଟେ ଆମେ ସ୍ପ୍ରେ ନେମୁ ଆମର ପିଜୁଲିରେ। ଆଉ ଯେନ୍ ନୂଆ ଯେନ୍ ଆମର କଟିଂ ହେଇଛେ, ସେ ଜାଗାରେ ଏବେ ନୂଆ ସ୍ପ୍ରେ ହେଇଗଲାନ, ତ ସେଟା ସ୍ପ୍ରେ ଆମେ କରବାର ଜରୁରୀ ହେ। ତ ବେଷ୍ଟ ଜିନିଷ ସବୁବେଳେ ଆମେ ଚେଷ୍ଟା କରସୁଁ ଚାଷୀମାନଙ୍କର ନିକେ ପହଞ୍ଚାବାର୍ ଲାଗି। ଆଉ ଇତାର ଜାନମା ଆକ୍ଚୁଆଲି ପ୍ରାଇସ୍ କେତେ ପଡ଼୍ସି। ତ ଇତାର ପର ଲିଟର ଯଦି 600 କି 700 ଟଙ୍କା ଭିତରେ ହିଁ ରହିସି, ବେଶୀ ଦାମ ନେଇ ସେ। ତ ଇଟା ଆପଣ ଇଜିଲି ଆପଣଙ୍କର ପାଖର ନିୟରେଷ୍ଟ ଫର୍ଟିଲାଇଜର ଦୋକାନମାନଙ୍କୁ ମିଳିଯିବା। ଆଉ ଆମର ଇ ପିଜୁଲିଟା ଗୋଟେ ଏନ୍ତା ଚାଷ ହେ, ଯେନ୍ଟାକି ଆମେ ଅର୍ଗାନିକ୍ we, organic ପ୍ରୋସେସ୍ରେ ଆମେ ଚାଷ କରିପାରମା। 100% ଅର୍ଗାନିକ୍ ବେଲେ ତ ଭୁଲ ହେଇଯିବା। ବହୁତ ଜିନିଷ ଅଛି, କିଛି ଲୋକ ଘାସ ମରା ୟୁଜ୍ କରୁଛନ୍, ତାପରେ ପାଖେ ଆଖେ ଅଲଗା ଫିଲ୍ଡ ଚାଷ ହଉଛେ, ସେମାନେ ସ୍ପ୍ରେ କରୁଛନ୍, ସେଟାକେ ଆମେ ଅର୍ଗାନିକ୍ କହୁଛୁଁ। ମୁଇଁ ତାର ଉପରେ ବହୁତ ଜଲ୍ଦି ଭିଡ଼ିଓ ଆନମି କି ଆକ୍ଚୁଆଲି ଆମେ କେନ୍ଟା 100% ଅର୍ଗାନିକ୍ କୁହାଯାଏସି ଆଉ ଅର୍ଗାନିକ୍ ୱେରେ କେନ୍ତା କରି ଆମେ ଅର୍ଗାନିକ୍ ପ୍ରୋସେସ୍ରେ କରୁଛୁଁ। 100% ଅର୍ଗାନିକ୍ କହିବାଟା ଭୁଲ ହେ, କାହିଁକି ମ୍ୟାକ୍ସିମମ୍ 99% ଲୋକ ନି କରବାର୍, ଖାଲି କହିବାର୍ ଲାଗି ଅର୍ଗାନିକ୍ କହୁଛନ୍। ତ ଭିଡ଼ିଓଟା ମୁଇଁ ଆନମି, ତାର ଉପରେ କ୍ଲିୟର କରମି କେତେଟା କ୍ରାଇଟେରିଆ ରହିସି। ଆପଣଙ୍କୁ ହେନ୍ତା ଏଜ୍ କରୁଛେଁ ବର୍ଷେ ଦି ବେଲେ ସେଟା ଅର୍ଗାନିକ୍ ଫିଲ୍ଡ କୁହା ନି ଯାଏ। ମିନିମମ୍ ଆପଣଙ୍କୁ 3-4 ବର୍ଷ, 5 ବର୍ଷ ଲାଗିଯିବା ଗୋଟେ ନର୍ମାଲ୍ ଫିଲ୍ଡକେ ଅର୍ଗାନିକ୍ ରୂପରେ ତିଆର କରବାର୍ ଲାଗି। ତ ସେଟା ଛାଡ଼ୁନ୍, ସେଟା ପଛେ ଡିସ୍କସନ୍ କର୍ମା ଅନ୍ୟ ଅନ୍ୟ ଭିଡ଼ିଓରେ। ତ ଆମେ ଚେଷ୍ଟା କର୍ମା କେନ୍ତା କରି ତାମାନେ ବହୁତ କମ୍ ୟୁଜ୍ ହେଇପାରବା, ଅର୍ଗାନିକ୍ ପ୍ରୋସେସ୍ରେ ହେଇପାରବା। ଆମେ ବି ସେ ହିସାବରେ କରୁଛୁ ଅର୍ଗାନିକ୍ ୱେରେ। ତ ସେଥିର୍ଲାଗି ମୁଇଁ ଆଜି ଅର୍ଗାନିକ୍ ପ୍ରଡ଼କ୍ଟଟେ ଆପଣଙ୍କୁ ଦେଖାଲି, ଯେନ୍ଟାକି ଇଫକୋ ସାଗରିକା କିମ୍ବା ଆପଣଙ୍କର ବାୟୋଭିଟା ଆପଣ ସ୍ପ୍ରେ କରିପାରିବେ। ଦୁହି ଜିନିଷ ସେମ୍ ଜିନିଷ ତିଆରି ହେଇଛେ। ତ ଏଇଟା ଟନିକ୍ ହିସାବରେ, ଭିଟାମିନ୍ ହିସାବରେ କାମ କରସି। ତ ସେଟାକେ ୟୁଜ୍ କରିବେ ଆଉ ୟୁଜ୍ କଲା ପରେ ତାର ରିଜଲ୍ଟ ଦେଖିବେ, ନିଶ୍ଚୟ ଭଲ ରହେବା। ତ ଆଶା କରୁଛେଁ ଆଜିର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଉନ୍। ଫେର୍ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଏପିସୋଡ଼ରେ। ସେତେବେଲେ ପର୍ଯ୍ୟନ୍ତ ମୋତେ ବିଦାୟ ଦଉନ୍। ଜୟ ଯବାନ, ଜୟ କିଷାନ।